କଥାର ଇଏ ହଉଛି ଲାଷ୍ଟ ବ୍ଲଗ। ଯାହା କୁହ, ମୁଁ ନିଜେ ବ୍ଲଗ ବନେଇ ବନେଇକି ପାଗଳ ହେଇଗଲି। ହେ ଭଗବାନ, କ୍ୟାରେକ୍ଟର ବାଲା ବି ସେମାନେ ବି ଥକି ଗଲେ। ସେମାନେ ନିଜ ନିଜ ଭିତରେ କଳି ଲାଗିବା ଷ୍ଟାର୍ଟ କରିଦଉଛନ୍ତି। କ୍ୟାରେକ୍ଟର ଗୁଡାକ ଯାହା କୁହ ବହୁତ ଭଲ ଲାଗୁଛି, କିନ୍ତୁ କଣ କରିବା, ଦେଖି ଦେଖିକି ଆଖି ଗୁଡାକ ଥକି ଗଲାଣି। ଦୁଇ ଭଗବାନ ଆସିକି ପ୍ରକଟ ହେଇଗଲେଣି ମା ଲକ୍ଷ୍ମୀଙ୍କ ବାସଭବନ ସାମ୍ନା। ମା ଲକ୍ଷ୍ମୀ ତାଙ୍କ ଦାସୀକୁ କହିକି ପାଣି ଦେଇଦେଲେ ଗାଧୋଇବାକୁ। ଆଉ ଭଗବାନ ଏଠି କଣ କଲେ? ସେ ତ ନିଜେ ଯାହା ଝିଣ୍ଟା ଝିଣ୍ଟି ହେଲେ, ଆମ ଉପରେ ବି ଝିଣ୍ଟି ଦେଲେ। ମାନେ କି ଗୋଟେ ତୀରରେ ଦୁଇଟା ଶିକାର। ସେ ଦି ଜଣ କଣ ଟିକେ ବିଚାର କରିକି ଯାଇକି ପଧାରିକି ବସି ପଡିଲେ। ସେପଟେ ମା ଲକ୍ଷ୍ମୀ ପଠେଇଦେଲେ ଦାସୀଙ୍କ ହାତରେ ପ୍ରସାଦ। ଭଗବାନ ବଳରାମ ଚାରି ଗ୍ରାସରେ ଏକାଥରକେ ଖାଇଦେଲେ। ଆସିକି ଦାସୀ ପଚାରୁଛନ୍ତି, ଏତେ ସାରା ଖାଇବା କାଇଁ? ଭଗବାନ ବଳରାମ କହୁଛନ୍ତି, ଭୋକ ପ୍ରବଳ, ସେଥିପାଇଁ ଖାଇଦେଲି। ତାଙ୍କ ନଜର ଭଗବାନ ଜଗନ୍ନାଥଙ୍କ ଖାଇବା ଉପରେ ବି ଥିଲା। ଯେମିତି ଖାଇବା ସରିଥିଲା, ପୋଡ ପିଠା ଦେଇଥିଲେ। ସେଇଥିରୁ ହିଁ ଭଗବାନ ଜାଣିଥିଲେ ଯେ ମା ଲକ୍ଷ୍ମୀ ବୋଲି। ସାଙ୍ଗେ ସାଙ୍ଗେ ଚାଲି ଯାଇଥିଲେ ତାଙ୍କ ଭିତରେ ଯାହା ବି ଥିଲା ସବୁ ସମାଧାନ କରିବା ପାଇଁ। ତାଙ୍କ ଭିତରେ ଯାହା ବି ଥିଲା ସବୁ ସମାଧାନ କରିକି ଚାଲିଗଲେ ଘରକୁ। ଆଉ ମୁଁ ସେତେବେଳେ ବସି ବସି ଦେଖି ଦେଖି ମୋର ମୁଣ୍ଡ ଖରାପ। ଯେମିତି ଭଗବାନ ପଳେଇଲେ, ସାଙ୍ଗେ ସାଙ୍ଗେ ଠିଆ ହେଇକି ଗୋଡ ହାତକୁ ପୁରା ଫ୍ରି କରି ପକେଇଲି। ଏପଟେ ମା କାଳୀ ମଧ୍ୟ ଗୋଟିଏ ପୋଜରେ ରହି ରହିକି ଥକିଗଲେ। ସେଇ ସାଇଡରେ ହିଁ ଦିଆଯାଉଥିଲା ଖିଚେଡି ଭୋଗ, ଆଉ ତା ସାଇଡରେ ହିଁ ଥିଲା ମା ଲକ୍ଷ୍ମୀ। ଏଇ ପୁରା କଥାଟା ହେଇଥିଲା ମା ଲକ୍ଷ୍ମୀଙ୍କ ପାଇଁ। ମୁଁ ମଧ୍ୟ ଭୋଗ ଖାଇକି ଆସିଲା ବେଳକୁ ଏଠି ଚାଲିଥିଲା ଡ୍ୟାନ୍ସ। ସେଇ ଭିତରେ ହିଁ ମିଳିଯାଇଥିଲା ମୋର ଗୋଟେ ନାନା ଆଉ ଗୋଟେ ଦାଦା। ଆକ୍ଚୁଆଲିରେ କଣ ହଉଛି କି ମାମୁଁ ଘରଟା ମୋର ପାଖରେ, ସେଥିପାଇଁ ତ ଭେଟ ଘାଟଟା ହେଇଯାଏ। ରହୁଛି, ଜୟ ଜଗନ୍ନାଥ।